ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋର ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଥିବେ? ଭଲ ଥିବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆଉ 2-3 ଦିନ ପରେ ଆଜି ଇଏ କନଗାମାଲ ପାଖ ଡୋଟୋ ଗ୍ରାମରେ ଗୋଟେ ନାଟ, ନୂଆ ନାଟ ତ ନେଇ, ସେ ପୁରୁଣା ନାଟ ଅନୁଷ୍ଠିତ ହଉଛେ। ଆଜି ତାଙ୍କର ଓପନିଂ ଅଛି, ଏଇ ବର୍ଷର ଫାଷ୍ଟ ଓପନିଂ। ମୁଇଁ ନାଟ ଦେଖବା ଲାଗି ଆସିଥିଲି। ଆଉ ଇଏ ଆପଣମାନକେ କେନ୍ କେନ୍ କଳାକାର ମାନେ ଇନ ରୋଲ କରୁଛନ୍, କିଏ କେନ୍ ଗାଁର, ତାଙ୍କର ପରିଚୟ ଆପଣମାନକେ ମୁଇଁ ଜଣାବା ଲାଗି ଚାହୁଁଛେଁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଗି ରୁହନ୍ ଲାଷ୍ଟ ପର୍ଯ୍ୟନ୍ତ, ସମସ୍ତକେ ଆପଣମାନକେ ଦେଖାମି, ବହୁତ ବଢିଆ ହେବା ଭିଡ଼ିଓ। ଦର୍ଶକ ବନ୍ଧୁ, ଚାଲ ପେଣ୍ଟିଂ ରୁମ୍ ଆଡ଼େ ଯିମା, ଟିକେ ମଜା କର୍ମା, ଏନ୍ଜୟ କର୍ମା, ଫୁଲ ମସ୍ତି କର୍ମା। ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଗି ରୁହନ୍। ଦେଖ, ଆମର ଗୁରୁଜୀ ବି ଆସନି ଭାଙ୍ଗବାର ତ ଆମର ଗୁରୁଜୀ ଏବେ ପୁରା ପ୍ରୋଗ୍ରାମ ହେବା ବୋଲି କରି ପୁରା ରେଡି ହଉଛନ୍ ତ ଦେଖ। ବାକି ଆମର କ୍ୟୁଟ ଭଞ୍ଜା ଯେନ୍ କି ଆମର ପଏଣ୍ଟ ପଦର ନେ ଆଗ ହିରୋ ରୋଲ କରିଥିଲେ, ସେ ଲାଜି ଲାଜି ହଉଛନ୍ ଦେଖ। ଆଉ ସେ ପୁରା ଆସ୍ ଛାଡ଼ିଦେଲେ ନା ପର ଲାଗୁଛେ, ରେଡି ନାଇଁ ହେବାର, ଅଧା ରେଡି ହେଇଛନ୍ ଆଉ କାର ସାଙ୍ଗେ ଗପୁଛନ୍ ଦେଖ। ଆଉ ହେଦେ ରାଜା ଆଜ୍ଞା ବି ନ ରେଡି ହେଇକରି ଟିକେ ମନ ଦୁଃଖରେ ବସିଛନ୍, ବହୁତ ଦୁଃଖର କଥା। ଦେଖ, ପେଣ୍ଟିଂ ରୁମ ରେ କେତେ ଚହଲ ପଡି ଯାଉଛି। ମୁଇଁ ଇଆଡୁ ଟିକେ ଦୂର ଗୁରୁଜୀ କେ ଦେଖୁଛେଁ, ପରେ ତାଙ୍କର ପରିଚୟ ନେବି, ସେ ବି ରୋଲ କରୁଛନ୍। ଦେଖ, କେତେ ସୁନ୍ଦର ପେଣ୍ଟିଂ ରୁମ ର ଝଲକ ଟିକେ ଦେଖ। ସବୁ କମ୍ପ୍ଲିଟ ହେବାକେ ଯାଉଛି। ଆଉ ଆମର ସଖୀ ମାନେ, ହିରୋଇନ ମାନେ ଦେଖ, ସମସ୍ତେ ଧୀରେ ଧୀରେ କରି, ଧୀରେ ଧୀରେ କରି ପେଣ୍ଟିଂ ହଉଛନ୍। ଦେଖ, ସୁନ୍ଦର କରି ପେଣ୍ଟିଂ ଚାଲିଛି। ପେଣ୍ଟିଂ ସରିଲା ପରେ ଆପଣ ମାନକେ ସବକେ ଦେଖାବି। ଦେଖ, ଆଜ୍ଞା ଗୋଟେ ବି ଇନ ପେଣ୍ଟିଂ ରୁମରେ ଅଛନ୍, କେତେ ସୁନ୍ଦର ଦେଖ। ବହୁତ ଲୋକ ବି ଦେଖବା ଲାଗି ଆଇଛନ୍। ଡ୍ରେସ ପତ୍ର ବି ଇନ ଓହ୍ଲା ହେଇଛି, କେତେ ସୁନ୍ଦର ନ୍ୟୁ ନ୍ୟୁ ଡ୍ରେସ। ଗୁରୁଜୀ ଆଜି ବି ରୋଲ କରୁଛନ୍, ଦେଖାବି। ଦେଖ, ଏଇଟା ମେକଅପ୍ ସାମାନ, ରାଜା ମୁକୁଟ ବି ଇନ ଅଛି, କେଡ଼େ ସୁନ୍ଦର। ଦେଖ ସଖୀ ଜଣେ। ଏ ଜଲଦି ରେଡି ହୁଅ, ଆମେ ପେଣ୍ଟିଂ ହେଇ ସାରିଲେ, ଦର୍ଶକ ବନ୍ଧୁ, ପେଣ୍ଟିଂ ହେଇ ସାରିଲେ ଆଉ ଦେଖାବି କେନ୍ତା ସୁନ୍ଦର ସୁନ୍ଦର ଏବେ କେନ୍ତା ଦିଶୁଛନ୍, ଆଉ ପେଣ୍ଟିଂ ହେଇ ସାରିଲେ ସଖୀ ମାନେ କେନ୍ତା ଦେଖାଯିବେ, ଆପଣ ମାନକେ ଦେଖାବି ପୁରା କ୍ଲିୟର ଭାବରେ। ଠିକ ଅଛି ଦର୍ଶକ ବନ୍ଧୁ। ଦେଖ, ବର୍ଷା ହେଇଗଲା, ବର୍ଷା ହେଲା ବି ଲାଇଟ୍ ନେଇ ଯିବାର। ବହୁତ ଲୋକ ନାଟ ଦେଖବାର ଲାଗି ଆସିଥିଲେ, ବହୁତ ବର୍ଷା ହେଇଗଲା। ଦେଖ ଦର୍ଶକ ବନ୍ଧୁ, ବହୁତ ଦୁଃଖର କଥା।
ବାବୁଲେ ସବୁ ବୁଝିଦେବେ, ବସ।
ବର୍ଷା ହେଲା ବି ସମସ୍ତେ ନାଟ ଦେଖବାର ଲାଗି ଚାହୁଁଛନ୍, ନାଟ ହେଇପାରେ। ଆଉ ନାଟ ହେଲେ ତ ଭଲ ହେତା, ବେଶୀ ବର୍ଷା ହେଇଯାଇଛି ଦେଖ। ଦେଖ, ପୁରା ଷ୍ଟେଜ ପୁରା ଛପଛପି ଯାଇଛି। ଦେଖ ଦର୍ଶକ ବନ୍ଧୁ। ଦେଖ, ଆମର ସଖୀ ମାନେ ଆଉ ଥରେ ରେଡି ହଉଛନ୍ କେତେ ସୁନ୍ଦର କରି।
ହାଏ, ନମସ୍କାର। ଆମର ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲକୁ ସେୟାର କରବେ, ଆର୍ ଲାଇକ୍ କରବେ, କମେଣ୍ଟ କରବେ, ଆରୁ ଯେତେ ଅଛି ସବୁ ଲେଖି ପକାବେ ଆମର ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲକୁ।
ଏବେ ଭଲ ଲାଗୁଛେ ତ?
ଭଲ ଲାଗୁଛେ, ଭଲ ଲାଗୁଛେ।
ଦେଖ, ସବୁ କେତେ ଖୁସ ନେ ରେଡି ହଉଛନ୍, ବହୁତ ସୁନ୍ଦର। ବହୁତ ଗୁଲଗୁଲା ଦର୍ଶକ ବନ୍ଧୁ, ଦେଖ, ବହୁତ ଗୁଲଗୁଲା। ଭଗବାନ, ଅହକଡ଼ିଆ ହେଇଗଲେ। ବେଶୀ ବର୍ଷା ହେଇଯାଉଛି, ବେଶୀ ବର୍ଷା, ବହୁତ ବର୍ଷା, ବହୁତ ଦୁଃଖର କଥା। ଆମେ ନାଟ ଦେଖବା ଲାଗି ଆସିଥିନୁ, ବହୁତ ବର୍ଷା ହେଇଯାଉଛି। ଦେଖ, ବର୍ଷା ହେଇଗଲା କି ସବେ ପୁରା ମନ ଦୁଃଖରେ ପୁରା ମୁହଁକେ ଉତରେଇ ଦେଲେ, ପୁରା ବହୁତ ଉତରେଇ ଦେଲେ ମୁହଁକେ। କେତେ ଲୋକ ଦେଖ, କେନ୍ କେନ୍ ଆଇଛନ୍, ଆପଣ ମାନକେ ଦେଖଉଛେଁ ନାଟ ଦେଖବା ଲାଗି। ଓ ଗୁଡ଼ଗୁଡ଼ି ଚଡ଼ଚଡ଼ି ବି ଦଉଛି। ଦେଖ ଦର୍ଶକ ବନ୍ଧୁ, ଯେନ୍ କି ନାୟିକା ଭୂମିକାରେ ଅଂଶଗ୍ରହଣ କରିଛନ୍, ତାକର ପାଖେ ଟିକେ ନଉଛେଁ। ବେଶୀ ବର୍ଷା ହେଇଗଲା ତ କେତେ ମନ ଦୁଃଖରେ ଥିବେ, ଭାଇକେ ପଚରା ଲାଗି ଦୁଃଖ ଲାଗୁଛେ। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛି, ନମସ୍କାର।
ଯେ ଗୋଟେ କଥା, ଭଲ ଅଛ ତ?
ହଁ, ଭଲ ଅଛି।
ଭଲ ତ ନେଇ ଥିବା ପର ଲାଗୁଛି ବୋଲେ ଖୁବ ମନ ଦୁଃଖ ଲାଗୁଥିବା।
ଆଜି ଟିକେ ବର୍ଷା ହଉଛେ, ହେଥିର୍ ଲାଗି ମନ ଦୁଃଖ ଲାଗୁଛେ ଯେ କି ଆମେ ନୂଆ ଟୋକନ କରମୁ ବୋଲି ଭାବୁଥିଲୁ, ହେଲେ ବର୍ଷା ହେଇଯାଉଛେ ଅଧା ରାତି, ଆମେ ଖାଲି ମେକଅପ୍ ହେଇଛୁ, ଆଉ କିଛି ନାଇଁ କରିହେଲା।
ବାକି ମେକଅପ୍ ହେଇଛ, ଏତ୍କି ମେକଅପ୍ ନେବେ ଖୁବ ସୁନ୍ଦରୀ ଦିଶୁଛ ମା, ସତ୍ୟ ବହୁତ ସୁନ୍ଦର ଦିଶୁଛି। ଭାଇ, ଗୋଟେ କଥା ଯେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଦେଇଦିଅ।
ମୋ ନାଁ ହଉଛି ଦେବେନ୍ଦ୍ର ଗୁରୁବେଶୀ, ମୋ ଗାଁ ହଉଛି ସିଙ୍ଗାରୀ, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା ଡିଷ୍ଟ୍ରିକ୍ଟ?
ହଇ।
ଏତ୍କି ଦୂର ନା ଆସିଛ?
ହଇ।
ଦେଖ, ଭାଇ ହଉଛନ୍ ସେ ସିଙ୍ଗାରୀ?
ହଇ, ସିଙ୍ଗାରୀ।
ସିଙ୍ଗାରୀ ଡିଷ୍ଟ୍ରିକ୍ଟରୁ।
ସିଙ୍ଗାରୀ ଗାଁ।
ସିଙ୍ଗାରୀ ଗାଁରୁ ଆସିଛନ୍ ଏତ୍କି ଦୂର। ଏତ୍କି ଦୂର ଭାଇ ଆସିଥିଲେ ଆଜି ନାଟ କରବା ଲାଗି। କେନ୍ ଗାଁ, ଏ ଗାଁ ନା କହ, ନାଟ ନା?
ନାଟ ନା ରାଜା ଝିଅ ପାଇଁ ଜୀବନ ଗଲା ବା ଏମିତି ପ୍ରେମ କେମିତି ହେଲା।
ଓ, ରାଜା ଝିଅ ପାଇଁ ଜୀବନ ଗଲା ବା ଏମିତି ପ୍ରେମ କେମିତି ହେଲା।
ହଇ।
ବହୁତ ସୁନ୍ଦର ଷ୍ଟୋରି ଆଜ୍ଞା, ବହୁତ ଭଲ ଲାଗିଛି ତା ନାଟ, ବହୁତ ଦର୍ଶକ ଥିଲେ ଯେ ବହୁତ, ମତେ ବି ଖୁବ ମନ ଦୁଃଖ ଲାଗୁଛି ଯେ। ଭାଇ, ତମକୁ କେତେ ମନ ଦୁଃଖ ଲାଗୁଛି?
ମୋର ତ ବେଶୀ ମନ ଦୁଃଖ ଲାଗୁଛି।
ବହୁତ ଖରାପ ଲାଗୁଛି।
ହଇ।
ଭଗବାନ ସାଥ ନେଇ ଦେଲେ ଭଲ ନାଇଁ।
ଭଗବାନ ସାଥ ନାଇଁ, ସତ କଥା।
ଏବେ ବି ଯଦି କରି ଇନ୍ଦ୍ର ଭଗବାନ ଚାହିଁବେ ବୋଲେ ନାଚି ପାରବ ନାଇଁ?
ବୋଲେ ଆମେ ନାଚି ପାରବୁ। ଆମର କଳାଟା ସବକେ ମନୋରଞ୍ଜନ କରିପାରବୁ।
ଯେ ଭାଇ, ଇନ ତମେ କେନ୍ ରୋଲରେ ଅଭିନୟ କରଛ, ଆମର ଦର୍ଶକ ବନ୍ଧୁ ଟିକେ କହିଦିଅ।
ଏଠି ମୁଇଁ ହିରୋଇନ ଅଭିନୟ କରୁଛି, ହିରୋଇନ ଭୂମିକାରେ।
ଓ, ତମର ହିରୋଇନର ନାଁ କାଣା?
ବର୍ଷା।
ବର୍ଷା କାଣା?
ହଇ।
ଓ, ବର୍ଷା ଗୁଣ ତ ପୁରା ବର୍ଷିଗଲା ଆଉ। ତମେ ତ ନିଜେ ବର୍ଷା, ହେଥିଲାଗି ବେଶୀ ବର୍ଷା ହେଇଗଲା ଆଉ କଣ।
ହଇ।
କାଣା କର୍ମା ଭାଇ, ଯେ ବର୍ଷା ଭାଇ, ଯେ ତମର ଇନର ଗୀତ ପଦେ କହିଲେ ଖୁବ ସୁନ୍ଦର ଲାଗତା।
ହଁ, ନିଶ୍ଚୟ ଗାଇଦେମା।
ଆରମ୍ଭ କର।
ଫୁଲ ବାସନାରେ ଏ ଜହ୍ନର ଜୋଛନାରେ ଲେଖି ଦେଇଅଛି ସଖୀ ସତେ ମୋ ନାଁରେ। ଫୁଲ ବାସନାରେ ଏ ଜହ୍ନର ଜୋଛନାରେ ଲେଖି ଦେଇଅଛି ସଖୀ ସତେ ମୋ ନାଁରେ। ମୟୂରୀ ମୁଁ ନାଚିଲେ ଢଲି ଢଲି ନାଚରେ, ମୟୂରୀ ମୁଁ ନାଚିଲେ ଢଲି ଢଲି ନାଚରେ। ଆସିଲେ ଏ ବର୍ଷା ଦେଖ ଧରା ଅଗଣାରେ, ସଜେଇ ହୋଇଛି ସବୁଜ ଏ ଓଢ଼ଣାରେ।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ। ତମ ନାଁ ବି ବର୍ଷା, ଆଉ ତମେ ବର୍ଷି ବି ଗଲ। ବାକି ମତେ ଖୁବ ମନ ଦୁଃଖ ଲାଗୁଛେ, ଆଉ ତମର ଗୀତ ପଦ ଶୁଣିକର ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଦର୍ଶକ ବନ୍ଧୁ, ଭାଇର ଗୀତ କେନ୍ତା ଲାଗଲା ଯେ ଆମର କମେଣ୍ଟ ମାଧ୍ୟମରେ ଜଣାବ। ଦେଖ, ଆଉ ଜଣେ ଦାସୀ ଭାଇ ପାଖେ ଯାଉଛେ। ହଁ ଭାଇ।
ହଁ।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ?
ହଁ।
ତମର ଚେହେରାରୁ ତ ଜଣା ପଡୁଛେ ତମେ ଭଲ ନେଇ ନା ଆଜି।
କଣ କରବା, ଆଜି ବର୍ଷା ହେଇଯାଉଛି, ଆଜି ନହେଲେ ବେଶୀ ଖୁସିରେ ଥିଲୁ ଆମେ ପ୍ରୋଗ୍ରାମ କରିବୁ ବୋଲିକିନା।
ଓ, ବର୍ଷା ହେଇଯିବା ଲାଗି ଟିକେ ମନ ଦୁଃଖ ନାଇଁ କେଁ?
ହଁ।
ଟିକେ ତ ମନ ଦୁଃଖ ନାଇଁ, ସେ ବେଶୀ ମନ ଦୁଃଖ ଲାଗୁଥିବ।
ବେଶୀ।
ଯା ହଉ, ଭଗବାନଙ୍କର ଇଚ୍ଛା ନେଇ ହେଇ ପାରଲା, ବର୍ଷା ହେଇଗଲା, କାଣା କର୍ମା? ଆମର ହିରୋଇନ ଭାଇ ବର୍ଷା ତ ବର୍ଷି ଗଲେ।
ହଁ, ଆମେ ଆଜି ବେଶୀ ଆଶା କରିଥିଲୁ ଏତେ ଦୂର ଆସିକିନା କି ପ୍ରୋଗ୍ରାମ କରିବୁ ବୋଲିକିନା।
ଏମିତି କେଁ?
ହଁ।
ପଇସା କଥା ଯେ, ଇଏ ତମର ପରିଚୟ ଟିକେ ଦିଅ, ତମେ କେନ୍ ଆଇଛ ଆଉ ତମର ନାଁ ଗାଁ କାଣା ଟିକେ କୁହ ତ ଆମର।
ମୋ ଗାଁ ନାଁ ହଉଛି ଅମଲିପଦା।
ହଁ।
ଛତିଶଗଡ଼।
ଛତିଶଗଡ଼ ଅମଲିପଦା।
ହଁ।
ହଁ।
ସେ ଗାଁ ଆସିଛି।
ଯେ ତମେ ଇନ କାଣା ରୋଲ କରସ?
ଦାସୀ ରୋଲ କରସି।
ଓ, ଦାସୀ ରୋଲ କରସ।
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ। କାଣା କର୍ମା, ବର୍ଷା ତ ହେଇଗଲା।
କାଣା କରବା?
ନାଟ ହେଲେ ଦେଖମା ଆଉ।
ହଁ।
ଠିକ ଅଛି।
ଚାନ୍ସ ନାଇଁ ନା ହେବା।
ଦେଖ, ଆମର ଭାଇ ହିନ୍ତି ନେଇ ସଜେଇ ଯେ କେତେ କେନ୍ତା ଦିଶୁଥିଲେ ଆଉ ସଜେଇ ହେଲା କେତେ ସୁନ୍ଦର ଦିଶନ୍। କେନ୍ତା ଲାଗୁଛେ?
ଭଲ ଲାଗୁଛି ଏବେ, ବର୍ଷା କମ ହେଲା କି ବେଶୀ ବେଶୀ।
ବର୍ଷା କମିଗଲା କେ ଖୁବ ଖୁସି ଲାଗୁଛେ ନାଇଁ?
ହୟ।
ବହୁତ ଖୁସି ଲାଗୁଛେ ତ? ଠିକ ଅଛି। ଦେଖ, ବର୍ଷା କମିଗଲା କି କେତେ ସୁନ୍ଦର ସଜେଇଛନ୍ ଆଉ ନାଚୁଛନ୍ ଯେ ବହୁତ ଖୁସି ଲାଗୁଛେ ବୋଲୁଛନ୍। ଠିକ ଅଛି ଭାଇ, ହଁ।
ଠିକ ଅଛି।
ଦେଖ, ଆଉ ଗୋଟେ ଯେନ୍ କି ଅଧା ପେଣ୍ଟିଂ ରେ ଦେଖେଇଥିଲେ ଭାଇ, କେତେ ସୁନ୍ଦର ଦିଶନ୍। କେନ୍ତା ଭାଇ, ଏବେ କେନ୍ତା ଲାଗୁଛେ ତମକେ?
ଭଲ ଲାଗୁଛେ, ଟେନସନ ଲାଗେ, ନାଟ କରବାର ଖୁବ ଶ୍ରଦ୍ଧା ଲାଗୁଛେ।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ଯେ ମୁଇଁ ତ ଗୋଟେ କଥା ତମକୁ ପଚାରି ନି ଥାଇ, ତମେ ଏ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେଲା?
ଆର୍ ନା 3 ବର୍ଷ ଖଣ୍ଡେ କଳାକାର ଲାଇନ କେ।
ମୋର ଗାଁନେ ସାଙ୍ଗ ଗୋଟେ ଅଛି, ସେ ମୁଇଁ ଏନ୍ତା ଡ୍ୟାନ୍ସ କରି କରି ବୁଲୁଥିଲି, ସେ ମତେ କହିଲା ନାଟ କରିଛୁ ବୋଲା କହିଲା, ମୁଇଁ ନେଇ ଯାଏଁ ବୋଲି। ବାଜେ ଗୋଟେ ଥର କଳାକାର ଗଲା ନାଟ ଜଗତ, ସେଦିନ ମୁଇଁ ଦାସ ଭୂମିକାରେ ଭଲ ଲାଗୁଛି।
ନାକି?
ହଉ, ଆଜି 3 ମାସ ଖଣ୍ଡେ ହେଲା।
ଓ, 3 ବର୍ଷ ଖଣ୍ଡେ ହେଲା କଳାକାର ଲାଇନରେ ଆସିକରି।
ହଏ।
ଯେ ତମର ନାଁ ଆଉ ଗୋଟେ ଥର କହିଦିଅ।
ମୋର ନାଁ ପର, ମୋର ଗାଁ ହେଲା ଘଣ୍ଟିଗୁଡ଼ା। ମୁଇଁ ଏଇଦିନ ଦାସ ଭୂମିକାରେ ଅଂଶଗ୍ରହଣ କରିଛନ୍।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you. ଦେଖ, ଯେନ୍କି ଆମର କ୍ୟୁଟ ନାୟିକା, ବହୁତ ସୁନ୍ଦର, ଅଧା ପେଣ୍ଟିଂ ରେ ଦେଖିଥିଲ ଦର୍ଶକ ବନ୍ଧୁ, ନାଟ ବନ୍ଦ ଯାଇଥିଲା ଆଉ ଷ୍ଟାର୍ଟ ହେଲା। ଯେବେ ଦେଖ କେତେ ସୁନ୍ଦର ଦେଖାଯାଏ ତ, ବହୁତ ସୁନ୍ଦର, ବହୁତ ଖୁବ କ୍ୟୁଟ ଦିଶୁଛ ଭାଇ। ଯେ ଆଉ ଥରେ ତମର ପରିଚୟ ଦିଅ ଆମର ଦର୍ଶକ ବନ୍ଧୁ ମାନକେ, ହେନ୍ତା ବାସରି ବି ଯାଇଥିବେ ନା।
ନିଶ୍ଚୟ ଦେବି। ନମସ୍କାର, ମୁଁ ହଉଛି ଦେବେନ୍ଦ୍ର ଗୁଡ଼ବେଶୀ। ଆମ ଗାଁ ସିଙ୍ଗାରୀ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ ହଉଛି କଲ୍ୟାଣୀ ସିଂହପୁର।
ଯେ ଭାଇ, କେତେ ବର୍ଷ ହେଲା କଳାକାର ଲାଇନ କି ତମେ ଆସିକରି?
ଆମର କଳାକାର କେ ଲାଇନ କି ଆସିବା କଥା 2013 ମସିହା, 13 ନେ ଆସିଛି।
2013ରୁ କଳାକାର ଲାଇନରେ ଆସିଛ। ଆଉ ତମ କିନ୍ କିନ୍ ନାଟରେ ରୋଲ କରିଛ?
ପହିଲା କଲି ଆମ ଲାଞ୍ଜିଗଡ଼ ବ୍ଲକ ସାଇଥୁଆଗୁଡ଼ା ଗ୍ରାମରେ। ତାପରେ ବଡ଼ବାଙ୍କି ଆସିଲି, ବଡ଼ବାଙ୍କିରୁ ରାଜା ଦାବରି, ରାଜା ଦାବରିରୁ ଏଇ ବର୍ଷ ଡୋଟୋ ପାର୍ଟି ଅଛି।
ଓ, ବହୁତ ସୁନ୍ଦର। ହିରୋଇନ ରୋଲ ଏକା କରସନ୍?
ହିରୋଇନ କରସି।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ, କଲାକେ ବଞ୍ଚି କରି ରଖିଛ। ଦେଖ ଆମର ଭାଇ କେତେ କ୍ୟୁଟ ଦିଶୁଛନ୍। ଯେ ଭାଇ, ଇଏ ପେଣ୍ଟିଂ ଅଧା ହେଇଥିଲା, ନାଟ ବନ୍ଦ ହେଇଥିଲା, ସେତେବେଳେ ଗୋଟେ ଗୀତ ଗାଇଥିଲା, ଏବେ ଗୋଟେ ତମର ସୁନ୍ଦର ଗୀତ ଗୋଟେ ଆମର ଦର୍ଶକ ବନ୍ଧୁ ମାନକେ ଆଉ ଶୁଣାଅ। ଭଲ ଲାଗିବ।
ଠିକ ଅଛି। ମିଲନ ସିଂର ଗୀତ ଗୋଟେ କହିଦଉଛି।
ହଁ, କୁହ।
ହସୁଅଛି ଦେଖ ଏ ଜହ୍ନ, ଦେଖି ଆମର ଏ ମିଲନ, ପୁରା ହେଲା ଆଜି ମୋ ସବୁ ସପନ, ତୁମେ ଆସିଛ ଆଗୋ ଧନ। ହସୁଅଛି ଦେଖ ଏ ଜହ୍ନ, ଦେଖି ଆମର ଏ ମିଲନ। ହସୁଅଛି ଦେଖ ଏ ଜହ୍ନ, ଦେଖି ଆମର ଏ ମିଲନ, ପୁରା ହେଲା ଆଜି ମୋ ସବୁ ସପନ, ତୁମେ ଆସିଛ ଆଗୋ ଧନ, ଧନ ହୋ ଧନ, ଆସିଛ ଆଗୋ ଧନ।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆଉ ଗୋଟେ ଗୀତ ଶୁଣିଥିବାରୁ। ଏଇ ଗୀତଟା ରିସେଣ୍ଟ ଭିଡିଓ ଛଡ଼ା ହେଇছে, ବର୍ତ୍ତମାନ ମୁଇଁ ଆଜି ଏକା ଦେଖୁଥିଲି, ବହୁତ ସୁନ୍ଦର ଲାଗୁଥିଲା। ଏଇନା ବି ବହୁତ ସୁନ୍ଦର କରି ଗାଇଛ ମୋର ଚ୍ୟାନେଲରେ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର ଲାଗଲା।
ଆମ ଯୋଉ ପଦ୍ମାବତୀ, ତାଙ୍କର ଚ୍ୟାନେଲକୁ ଲାଇକ୍ କର, ସେୟାର କର
ଆଉ ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଭାଇ କହୁଛନ୍ ଯେ, ମୋର କ୍ୟୁଟ ନାୟିକା କହୁଛନ୍ ଯେ ମୋର ଚ୍ୟାନେଲ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଉ ବେଲ ଆଇକନ କେ ଦବେଇ ଦିଅ। ଠିକ ଅଛି ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଜଣେ ପୁରୁଣା କଳାକାର ପାଖେ ନଉଛେ, ଆପଣ ମାନେ ତ ଜାଣିଛନ୍। ହାଏ ଭଞ୍ଜା, କେନ୍ତା ଅଛ? ଭଲ ଅଛ ତ? ପୁରାପୁରି ଭଲ ଅଛ ତ ଭଞ୍ଜା?
ଭଲ ଅଛି।
ଯେ ଭଞ୍ଜା, ଆଜି ଖୁବ ସୁନ୍ଦର ଦିଶୁଛ। ବହୁତ ଦିନ ପରେ ଭଞ୍ଜାକୁ ମୁଇଁ ଦେଖିଲି, ଯେନ୍କି ଆମର କଏଣ୍ଟପଦର ନାଟରେ ଆଗଲି ନାୟକ ଭୂମିକାରେ ଅଭିନୟ କରୁଥିଲେ। ଭଞ୍ଜାକେ ତାଙ୍କର ପରିଚୟ ଟିକେ ପଚରାମା। ଭଞ୍ଜା, ମୁଇଁ ତ ଭଞ୍ଜା ଏକା ବସି ଯେ ଆମ ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ଅର୍ଜୁନ କୁମାର ତାଣ୍ଡି, ମୋର ଗାଁ ହେଉଛି କରଗାମାଲ।
ଭଞ୍ଜା ନାଁ ହଉଛି ଅର୍ଜୁନ କୁମାର ତାଣ୍ଡି, ତାଙ୍କର ଗାଁ ହଉଛି କରଗାମାଲ, ନାଇଁ କି? ଯା ଗୋଟେ କଥା ଭଞ୍ଜା, ଇଏ ତମେ କଳାକାର ଲାଇନ କେତେ ବର୍ଷ ହେଲା ଆସିକରି, ଆମର ଦର୍ଶକ ବନ୍ଧୁ ମାନକେ ସେଇଟା ଟିକେ କୁହ ତ।
ମୋର ତ ଏଇ ହେଇଯିବା 7-8 ବର୍ଷ।
ଓ, 7-8 ବର୍ଷ, 7-8 ବର୍ଷ ନେଇ ସେ ତମେ ମିସ୍ କହିଲ। ତମେ ବହୁତ ଦିନରୁ ଏ କଳାକାର ଲାଇନ କେ ଆସିଛ, ଯେନ୍ କି ତମର କରଗାମାଲରେ, ତମ କରଗାମାଲ ଗାଁରେ ଗୋଟେ ନାଟ ହେଇଥିଲା, ସେ ବେଲୁନ ତମେ ଇଏ ରୋଲ କରି ଆସିଛ ବୋଧେ, ବହୁତ ଦିନ ହେଇଗଲା ନା କେଁ? ଯେ ଭଞ୍ଜା, କିନ୍ କିନ୍ ନାଟ ରୋଲ କରିଛ ଯେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଜଣାଅ।
ପହିଲା ତ ମୋର ଗାଁରେ ଏକା କରିଥିଲି ମୁଇଁ। ତାପରେ ଯାଇଥିଲି ଆମର
ପହିଲା ତମର ଗାଁରେ କରୁଥିଲ ନାଇଁ କି? ଆଉ ତାପରେ?
ତାପରେ ଧନାକୋଟ ଯାଇଥିଲି। ତାପରେ ବୁଡ଼େନ, ତାପରେ ଗୋଡ଼ ଛିଣ୍ଡିଆ, ଗୋଡ଼ ଛିଣ୍ଡିଆରୁ
କଏଣ୍ଟ ପଦର।
ହଁ, କଏଣ୍ଟପଦର।
ଆଉ ଏନ୍ତା ବହୁତ ଗୁଡ଼ା ନାଟରେ ଅଭିନୟ କରିଛ ନାଇଁ କି? ବହୁତ ସୁନ୍ଦର ଭଞ୍ଜା। ଯେ ଇନ ତମର ଅଭିନୟ କାଣା ଅଛି?
ଇନ ମୋର ଅଭିନୟ ଅଛି ନାୟକ ରୋଲ।
ଓ, ଇନ ବି ନାୟକ। ବହୁତ ସୁନ୍ଦର, ନାୟକ ପୁରା ତ ଦିଶୁଛ ଏକା ଭଞ୍ଜା, ନାୟକ ଭୂମିକାରେ ଅଭିନୟ କରିଛ। ଯେ ମୁଇଁ ଦେଖିଲି ଯେ ତମେ ଦୁଇ ଭାଇ ପରେ ଦିଟା ହିରୋ ବାହାରିଥିଲ ଯେ।
ହଁ, ସେ ମୋର ବଡ଼ ଭାଇ।
ଓ, ସିଏ ତମର ବଡ ଭାଇ, ତମେ ସାନ ଭାଇ ନାଇଁ କି? ବହୁତ ସୁନ୍ଦର। ଏ ଡୁଟୋ ନାଟରେ ଦିଟା ହିରୋ ଅଛନ୍, ଜଣେ ହିରୋ କେ ବି ଆପଣ ମାନକେ ଦେଖାବି। ଆଉ ଗୋଟେ ଆଜ୍ଞା ପାଖେ ଯିମା, ରଜା ଆଜ୍ଞା ପାଖେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ, ପୁରା ଭଲ।
ଭଲ ଅଛ ତ?
ହଁ, ଭଲ ନା।
ଯେ ବହୁତ ଦୁଃଖୀରେ ଥିଲା ପରେ।
ହୟ, ବୋଲେ ବର୍ଷା ହେଇଯାଇଥିଲା, ନାଟ ଷ୍ଟାର୍ଟ ନାଇଁ ହେଇପାରିଥାଇ, ତ ହେଥିର୍ ଲାଗି ବହୁତ ଦୁଃଖରେ ଥିଲୁ। ଆରୁ ଏବେ ଷ୍ଟାର୍ଟ ହେଇଗଲା ନାଟଟା, ତ ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ ନାଇଁ କି?
ହୟ।
ଠିକ ଅଛି ଆଜ୍ଞା, ବହୁତ ଖୁସି ତ ଲାଗବା ଏକା, ଆମେ ବି ବହୁତ ଖୁସି ହେନୁ କେଁ କାଜେ ବେଲେ କି ଯେ ନାଟ କି ନି ହେବାର ଚାନ୍ସ ଥିଲା ନା, ଆଉ ଥରେ ଭଗବାନଙ୍କ ଦୟାରୁ ହଉଛି।
ହୟ।
ବହୁତ ଦର୍ଶକ ବି ଥିଲେ, ଆମକେ ବି ବହୁତ ଖୁସି ଲାଗୁଛେ। ଯେ ଆଜ୍ଞା, ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଲେ ଭଲ ହେତା।
ମୋର ପରିଚୟ ହେଲା, ମୁଇଁ ଡୁଟୋ ଗ୍ରାମର, ଏଇ ଗ୍ରାମର ଏକା, ଧର୍ମରାଜ ହଂସ ମୋର ନାଁ। ବୋଡ଼େନ ବ୍ଲକ, ଡୋଟୋ ଗ୍ରାମର। ନିଜର ଗ୍ରାମର ଏକା।
ଓ, ନିଜର ଗାଁର ଏକା ନାଇଁ କି?
ନିଜର
ଯେ ଆଜ୍ଞା, ଗୋଟେ କଥା, ତମେ କଳାକାର ଲାଇନ କେ ଆସିବାଟା କେତେ ବର୍ଷ ହେଲା?
ମୁଇଁ ଆମର ନାଟ ଯେତେବେଲେ ଫାର୍ଷ୍ଟ ଟାଇମ୍ ଓପନିଂ କଲେ, ହେତ୍କି ବେଲେ ଗୋଟେ ବର୍ଷ କରିଥିଲି। ତାପରେ ମତେ ଟିକେ ଅନିଦ୍ରା ହେଲେ ଭଲ ନାଇଁ ଲାଗେ ଯେ ନାଇଁ କରୁଥାଇ। ଫେର୍ ଆଜି କର ବେଲା କି ଆଜି ଆର୍ କରୁଛେ ଏଇଟା।
ଓ, ଦେହି ଖରାପ ହେଇଯାସି ନାଇଁ କି?
ଟିକେ ଭଲ ନାଇଁ ଲାଗେ, ଅନିଦ୍ରା ରହିଯାସି ତ। ସନେ ଖେଲେ କରିବି ହେସି ନା। ହେଲେ ବେଶୀ ଟାଇମ୍ ଲମ୍ବା ରୁଲ୍ ରହିଯାଉଛି ଆମରଟା, 3 ବଜା ତକ ରହିଯାଉଛି କି, ହେଥିଲାଗି ନାଇଁ କରୁଥାଇ। 2 ବର୍ଷ ବାରି କରିଥାଲି।
ଓ, 2 ବର୍ଷ କରୁଥିଲ, ମଝିରେ ଛାଡ଼ି ଦେଇଥିଲ, ଏବେ କରୁଛ ନାଇଁ କି?
ହୟ।
ଯେ ଆଜି କେତେ ଖୁସି ଲାଗୁଛି? ବହୁତ ଦିନ ପରେ ଆଜି।
ବହୁତ ଖୁସି ଲାଗୁଛି ଆଜି। ବୋଇଲେ ଗୋଟେ ଆମେ ତ ନାଟ ବି କେନେ ଦେଖି ଗଲେ ବୋଇଲେ ଯଦି କେନେ ନାଟ ବାଜଲା, ମ୍ୟୁଜିକ ବାଜଲା, ରାଜା ରୁଜି ବାହାରଲେ ନିଜେ ମୁଇଁ ବାହାରି ଗଲେ ହେତା ଭଳିଆ ଲାଗୁଛି। ତ ଆଜି ଖୁସି ଲାଗୁଛି ଆରୁ।
କଳାକାର ଜୀବନ ଏକା ଏମିତି, କଳାକାର ମାନକେ ଦେଖିଲେ ଟିକେ ଉତ୍ସାହ ଲାଗ୍ସି କଳା ଦେଖାବା ଲାଗି। ଯେ ଆଜ୍ଞା, ଇନର ଗୀତ ପଦେ ଆମର ଦର୍ଶକ ମାନକେ ଶୁଣାଲେ ଭଲ ହେତା।
ଇନର ଗୀତ ବେଲେ, ହଁ, ଶୁଣେଇ ଦଉଛେ। ଷ୍ଟାର୍ଟିଂ ର ଗୀତ ଗୋଟେ ଶୁଣେଇ ଦଉଛେ ନା। ସ୍ନିଗ୍ଧ ଶାନ୍ତ ସହରେ ମୁକ୍ତାଗଡ଼ ରାଜ୍ୟରେ, ସ୍ନିଗ୍ଧ ଶାନ୍ତ ସହରେ ମୁକ୍ତାଗଡ଼ ରାଜ୍ୟରେ। ସ୍ନିଗ୍ଧ ଶାନ୍ତ ସହରେ ମୁକ୍ତାଗଡ଼ ରାଜ୍ୟରେ, ସ୍ନିଗ୍ଧ ଶାନ୍ତ ସହରେ ମୁକ୍ତାଗଡ଼ ରାଜ୍ୟରେ, ସୁଖେ ପ୍ରଜା ପାଲେ ରାଜା, ସୁଖେ ପ୍ରଜା ପାଲେ ରାଜା ନିଜ ରାଜ୍ୟରେ, ରାଜା ସତ୍ୟବ୍ରତ ସତ୍ୟ ପଥରେ, ରାଜା ସତ୍ୟବ୍ରତ ସତ୍ୟ ପଥରେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ରାଜା ଆଜ୍ଞା ଗୀତ ଯେ କମେଣ୍ଟ କରି କରି ନିହାତି ଜଣାବେ ନାଇଁ କି?
ହୟ, କମେଣ୍ଟ କରନ୍ ଆରୁ ମାନେ ଭଲ ଭଲ କମେଣ୍ଟ କର ଆରୁ କେନ୍ତା ଲାଗଲା ଯେ ଆରୁ।
ଠିକ ଅଛି ଦର୍ଶକ ବନ୍ଧୁ, ଦେଖ ଆମର ଗୁରୁଜୀ ବି ବହୁତ ଖୁସି ଅଛନ୍ ପର ଲାଗୁଛି। ଗୁରୁଜୀ, ଏବେ କେତେ ଖୁସି ଲାଗୁଛି? ଦେଖ, ଆମର ଗୁରୁଜୀ ବହୁତ ଖୁସି ଅଛନ୍ ପର ଲାଗୁଛି ଏବେ। ଗୁରୁଜୀ, ଏବେ ତ ଭଗବାନଙ୍କ ଦୟାରୁ ନାଟଟା ପୁରା ଷ୍ଟାର୍ଟ ହେଇଗଲା ଯେ କେତେ ଖୁସି ଲାଗୁଛି?
ଯାହା ବି ହଉ, ଭଗବାନଙ୍କ ଦୟାରୁ ନାଟକ ଆରମ୍ଭ ହେବା, ବର୍ଷା ବି ଛାଡ଼ିଗଲା। ବର୍ଷା ହେବାର ତ ଭଲ ହେ, କିନ୍ତୁ ଦର୍ଶକ ମାନେ ଯେତେ ମାନେ ଉତ୍ସାହ ଥିଲେ ଦେଖବା ଲାଗି, ତ ସେ ସବୁକେ ଦେଖିକରି ଇନ୍ଦ୍ର ମହାରାଜ ବି ଟିକେ ଶାନ୍ତି ହେଲେ ଆଉ ବର୍ଷା ଟିକେ କମିଗଲା। ଆଉ ଦର୍ଶକ ବି ଭଲ, ମାନେ ଯେତେ ଲୋକ ଥିଲେ ଯେ ମାନେ ସେମାନେ ଅପେକ୍ଷାରେ ଥିଲେ ନା, ଆଉ ସେନ୍ତା ଏକା ଅଛନ୍। ଧନ୍ୟବାଦ ହେ, ଭଗବାନକେ ବି ଧନ୍ୟବାଦ ହେ। ଚାଲୁ, ଚାଲିଛେ, ଠିକ ଚାଲିଛେ ଆଉ।
ନାଟ ତାହେଲେ ବହୁତ ସୁନ୍ଦର ହେବା ଗୁରୁଜୀ, ଆମେ ତ ଦେଖମା ବଲନୁ।
ହଁ, ଚାଲିଛେ, ଚାଲିଛେ।
ଏ ବି ତମର ରୋଲ ଦେଖିଲି, ବହୁତ ଭଲ ଲାଗଲା।
ହଁ, ହେନ୍ତା ସର୍ଟକଟ ଚଲେଇଥିବା ଦେବାଟା ଆଉ।
ନାଇଁ ଗୁରୁଜୀ, ଗୁରୁ ଗୋଟେ କେନ୍ତା ସର୍ଟକଟ ଚଲାବେ? ଗୁରୁ ସର୍ଟକଟ ଚଲାଲେ ଆମେ କେନ୍ତା କରମୁ?
ମୋର ସେ ଜିନିଷଟା ଥିସି ନା କା, ମୁଇଁ କେତେବେଳେ ବାହାଦୁରୀ ମାରବା ଲାଗି ଟିକେ ଚେଷ୍ଟା ନାଇଁ କରେ।
ଠିକ ଅଛି ଗୁରୁଜୀ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଗୁରୁଜୀ।
ଧନ୍ୟବାଦ।
ଚାଲ ଦର୍ଶକ ବନ୍ଧୁ, ଇଏ ଡୁଟୁ ଗ୍ରାମର ଇଏ ନାଟର କମେଡିଆନ ପାଖେ ଯିମା। ଦେଖ। ହାଏ ଆଜ୍ଞା।
ହାଏ।
କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ? ଯେ ତମେ ଇନ କିଏ ରୋଲରେ ଅଭିନୟ କରୁଛ?
ମୁଇଁ କମେଡିଆନ ରୋଲ କରୁଛେ ଆଜ୍ଞା, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର।
କରଗାମାଲ ପଞ୍ଚାୟତ।
ଆଉ ତମର ନାଁ?
କୁଞ୍ଜ ବିହାରୀ ହଂସ।
ତମର ନାଁ କୁଞ୍ଜ ବିହାରୀ ହଂସ?
ହଁ ଆଜ୍ଞା।
ଆଉ ତମର ଗାଁ?
ଡୋଟୋ।
ଡୋଟୋ ଏକା ନାଇଁ କେଁ?
ହଁ।
ବହୁତ ସୁନ୍ଦର ଦେଖ।
ହଁ।
ଦାଦା କମେଡିଆନ ଭୂମିକାରେ ଅଭିନୟ କରୁଛନ୍, ବହୁତ ସୁନ୍ଦର ବି ଦିଶୁଛନ୍। ଯେ ଗୋଟେ କଥା ଦାଦା, କେତେ ବର୍ଷ ହେଲା କଳାକାର ଲାଇନରେ ଆସିକରି ତମେ?
ମୋର ଆଜ୍ଞା ହେଲା, ମୁଁ ଯେତେ ଦିନ ମୁଇଁ କଳା ଉଠାଲି, 5 ବର୍ଷ ହେଲା ମୁଇଁ ରୋଲ କରୁଛେ ଆଜ୍ଞା ଏଥି।
ହଁ। ଆରୁ ଏକା ଫାଷ୍ଟ କରୁଛ?
ହଁ, ଏଥି ଫାଷ୍ଟ 5 ବର୍ଷ ଚାଲିଛେ ମୋର ଗାଁରେ।
ହଁ।
ବୋଲିକରି ମୁଇଁ ଚାଲିଛେ।
ଆଉ କମେଡିଆନ ରୋଲ ଏକା କରୁଛ?
କରୁଛେଁ।
ଯେ କମେଡିଆନ ରୋଲର ଡାଇଲଗ ପଦେ କି ଗୀତ ପଦେ ଶୁଣାଲେ ଭଲ ହେତା।
ହେନ୍ତା କାଁ ଆଜ୍ଞା?
ହଏ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ, ଫକଟ ରାମ ଗିରଧାରୀ କିଏ ନା ଦେଲା ରେ, କିଏ ନା ଦେଲା ରେ, ଜାଣି ନାଇଁ ହେଲା ରେ, କିଏ ନା ଦେଲା ରେ, ଜାଣି ନାଇଁ ହେଲା ରେ, ଫକଟ ରାମ ଗିରଧାରୀ କିଏ ନା ଦେଲା ରେ, FRG ନାମ ମୋର କେନ୍ତା କରି ହେଲା ରେ।
ଲାଲ ଲାଲ ଲିପଷ୍ଟିକ କିଏ କିଣି ଦେଲା ରେ?
ହଁ ଆଜ୍ଞା, ହଁ।
ତମର ନାଁ କେନା ବେଲେ ରୋଲ କରୁଛ ଯେ ଇନ?
କୁଞ୍ଜ ବିହାରୀ ହଂସ ଆଜ୍ଞା।
କୁଞ୍ଜ ବିହାରୀ ହଂସ ତମର ନିଜର ନାଁ, ଏଇ ଯେନ୍ ରୋଲରେ ତମର ନାଁ?
ହଁ, ମୋର FRG।
ହଁ?
FRG।
FRG।
ହଁ ଆଜ୍ଞା।
ବହୁତ ସୁନ୍ଦର ନାଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଠିକ ଅଛି।
ହଁ, ଠିକ ଅଛି।
ଆଉ ଜଣେ କଳାକାରକେ ଦେଖୁଛେଁ। ଇଏ ଫାଷ୍ଟ ମୁଇଁ ଦେଖୁଛେଁ ଯେନ୍ କି ଅନକାପୁରେ ଆଗଲି ନାରଦ ରୋଲ କରିଥିଲେ, ତାଙ୍କର ପରିଚୟ ଟିକେ ଆପଣ ମାନକେ ଶୁଣାବା ଲାଗି ଚାହୁଁଛେ। ହାଏ, କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ ତ? ଯେ ତମର ଗାଁ ତରାକେ ଆସିଛୁଁ, ତମର ଗାଁ କେନ୍ ଗାଁ ନ କହିଦିଅ ଆମର ଦର୍ଶକ ବନ୍ଧୁ ମାନକେ ଟିକେ।
ମୁଁ ହେଲି ଅନକାପୁରର। ମୋର ନାଁ ହେଲା ନରେଶ କୁମାର ନାଗେଶ। ଏଠି ଅନକାପୁର ନାଟକରେ ମୁଇଁ ସଖୀ ରୋଲ ଏବଂ ନାରଦ ଭୂମିକାରେ ଅଭିନୟ କରିଥିଲି।
ନାଇଁ ଦାଦା, ମକେ ତରାତି ଖନେ ତ ଇନଫ୍ରଣ୍ଟ ଲାଗୁଛି ପୁରା।
ଗାଁରେ ନାଟ ଓପନିଂ ହଉଛେ ତ ଆମେ ନାଟର ପ୍ରିୟ। ଆଜି ଆମ ଗାଁ ପାଖରେ ନାଟ ଓପନିଂ ହଉଛେ, ଆମେ ନାଟର ପ୍ରିୟ ଲୋକ ବୋଲିକରି ଆଜି ପରେ ଆମେ ଏଇଟା ବି ପୁରୁଣା ଅନୁଷ୍ଠାନ ମୋର, ମୁଁ ଆଜି ଯୋଗ ଦେଇଛେ ଆର୍ ମତେ ବହୁତ ଖୁସି ଲାଗୁଛେ। କାହିଁକି କଳା ଗୋଟେ ଏନ୍ତା ଜିନିଷ ଯେ କଳାକାର ଏକା ବୁଝିପାରବା। ମୋର୍ ମନକେ ଏକା ଡୋଟୋ ପ୍ରତି ଏତେ ଆଗ୍ରହ ଆର୍ ଏତେ ସ୍ନେହ ମମତା ଅଛି ଯେ ମୁଇଁ ଏ କଥା କେବେ ଭୁଲି ନି ପାରେ। ମୋର୍ ମନ ଏକା ଜାନବା, ଦର୍ଶକ କିଏ ନାଇଁ ଜାନେ। ଯେ ମନକେ ଜାନସି, ସେ ଦର୍ଶକକେ ଜାନସି। ଆଉ ଅଧିକ କଣ କହିବି ଆଜ୍ଞା?
ବହୁତ ବହୁତ ଧନ୍ୟବାଦ। ଯେ ଖୁବ ଦୁଃଖ ଲାଗୁଥିଲା, ଏବେ ଖୁସି ଲାଗୁଛେ, ବର୍ଷା କମଲା କେ ନାଟ ହଉଛେ ନା?
ହଏ, ହଏ।
ଚାଲ, ଆଉ ଜଣେ ଭାଇ ପାଖକେ ଯିମା, ଯେନ୍ କି ହିରୋ ଭୂମିକାରେ ଅଭିନୟ କରୁଛନ୍। ହାଏ ଭାଇ।
ନମସ୍କାର।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ?
ହଁ।
ଯେ ବହୁତ ସୁନ୍ଦର। ତମେ ତ ବି ଷ୍ଟେଜ କେ ଯାଇକରି ଆସିଲ ପରେ।
ହଁ।
ସେଥିଲାଗି ତ ଦେଖ ଭାଇ କେ ଛାଲ ପୁରା ଗଦେଇ ଯାଉଛେ, କେତେ ଷ୍ଟେଜ କେ ବି ଯାଇକରି ବହୁତ କଷ୍ଟ କରି କରି ଆସିଛ।
ହଁ, ହଁ, ହଁ।
କଷ୍ଟ ତ ନିହାତି କରବା ପଡବା, କଳାକାର ଧର୍ମ।
କଳାକାରର ଧର୍ମ ଆମର ନୁ, ଆର୍ କେଡ଼େ ବଡ଼ ବଡ଼ ଲୋକ ତ କେତେ କେତେ କଷ୍ଟ କରୁଛେ, ଆମେ ତ କିଛି କଷ୍ଟ ନାଇଁ କରବାର।
ହଉ, ଏଟା ଠିକ କଥା ଯେ। ପ୍ରଥମରେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଲେ ଭଲ ହେତା।
ମୁଇଁ ଖାସ କରି ଡୋଟୋ ଗାଁରେ।
ଓ, ତମେ ଡୋଟୋ ଗାଁରେ ଏକା?
ଡୋଟୋ ଗାଁରେ ଏକା।
ହଁ।
ଆରୁ ଭିଲେନ ରୋଲ କରସି, ହିରୋରୁ ଭିଲେନ ହେଇଯାଏସି।
ହିରୋ ଥିସ ଫାର୍ଷ୍ଟ ଟାଇମ, ଆଉ ତାପରେ ନେକ୍ସଟ ଭିଲେନ ଯେ ତମର ତ ଡୋଟୋ ଗାଁର ବୋଲିକରି କହିଲ, ତମର ନାଁ ଟିକେ କୁହ।
ଭିଲେନ ହେଇଯାଏସି। ମୋର୍ ନାଁ ହେଲା ଦେବାନନ୍ଦ ଭୋଇ।
ଦେବାନନ୍ଦ ଭୋଇ।
ହଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ରୋଲ କରୁଛ। ଯେ ତମେ ଏ କଳାକାର ଲାଇନ ଆସବାଟା କେତେ ବର୍ଷ ହେଲା?
ଯେ ପ୍ରାୟ କରି ତ ଡୋଟୋ ଗାଁ ନା 3, 4, 5 ବର୍ଷ ତ ହେଇଛେ। ଆଉ ଆଗରେ କଣା କରଗାମାରେ ବି ହେନ୍ତା ତାକର ସାଙ୍ଗେ ସାଙ୍ଗେ ଯାଉଥିଲି। ଆଉ ଗାଁରେ ହେଲା କେ ଆଉ ଗାଁ ଏକା ଅନୁଷ୍ଠାନ ଚଲଲା।
ତମେ ବି ଜଣେ ପୁରୁଣା କଳାକାର ନାଇଁ କି? ହଁ। 5-6 ବର୍ଷ ହେଲା କରି ଆସୁଛ। ଯେ ଇନ ତମର ଗୀତ ପଦେ କି ଡାଇଲଗ ପଦେ ଶୁଣାଲେ ଭଲ ଲାଗତା।
ହଁ, ମୋର ଡାଇଲଗ ଫାଷ୍ଟ ଅଛି, ପ୍ରଳୟର ଡାଇଲଗ ଅଛି। କହିବି କି ଦିଦି?
କୁହ, କୁହ।
ହଁ। ପ୍ରଳୟ, ମୋ ନାମ ବି ପ୍ରଳୟ, କାମ ବି ପ୍ରଳୟ। ମନ୍ତ୍ରୀ ଧର୍ମବନ୍ତଙ୍କ ଜ୍ୟେଷ୍ଠ ପୁତ୍ର ମୁହିଁ। ରାଜା ସତ୍ୟବ୍ରତର ଏକମାତ୍ର ଝିଅ ରାଜକୁମାରୀ ବର୍ଷା। ଶୁଣିବାକୁ ପାଇଛି ରାଜକୁମାରୀ ବର୍ଷାକୁ ବାହା ଯିଏ ହେବ, ସେହି ଏ ମୁକ୍ତାଗଡ଼ର ଉତ୍ତରାଧିକାରୀ ହେବ। ମାନେ ମୁଁ ହିଁ ହେଉଛି ମନ୍ତ୍ରୀ ଧର୍ମବନ୍ତଙ୍କ ଜ୍ୟେଷ୍ଠ ପୁତ୍ର, ନିଶ୍ଚୟ ପାଇବି ମୁଁ। ଯେହେତୁ କି ମୋ ବାପା ମନ୍ତ୍ରୀ ଧର୍ମବନ୍ତ ହିଁ ଏ କାର୍ଯ୍ୟକୁ ସବୁ ମୁଁ।
ବହୁତ ଖୁସିର କଥା, ଆଉ ଥରେ ବର୍ଷା ଛାଡ଼ଲା କେ ନାଟଟା ଚାଲୁ ହେଇଯାଇଛେ, ବହୁତ ଖୁସି ଲାଗଲା ମକେ, ମତେ ତ ବହୁତ ଖୁସି ଲାଗୁଛେ। ଆଉ ଦେଖ, ଆଉ ଗୋଟେ ନୂଆ କଥା, ଯେନ୍ କି ପଦରରେ ମୋର ଝିଅ ଥିଲା ମଞ୍ଜୁରୀ, ସେ ଆଜି ବି ଏତ୍କି ଦୂରକେ ଦେଖବା ଲାଗି ଆସିଛେ, ବହୁତ ଖୁସି ଲାଗୁଛେ।
ନାଇଁ, ସବୁ ଆଜ୍ଞା ଖୁବ ଦୂର ନି, ଆମର ଗାଁରୁ ତ 10 କିଲୋମିଟର।
10 କିଲୋମିଟର ତମର ଗାଁରୁ? ଏତ୍କି ପାଖେ କେ? ମୁଇଁ ତ ନାଇଁ ଜାଣିଥାଇ ବଲନ। ଯେ ତୋର ପରିଚୟ ଟିକେ ଦେଇଦେ ଆମର ଦର୍ଶକ ବନ୍ଧୁ ମାନକେ।
ମକେ ଜାନିଛନ୍ ନା, ମୋର୍ ନାଁ ମଞ୍ଜିଲ ମାଝୀ, ମୁଇଁ କୁଦପେଜ ରହେ।
ପ୍ରିୟାଂଶୀ ନେଇସି?
ଆଟା ଟିଜି ନା ଆମେ ଟ୍ରାନ୍ସଜେଣ୍ଡର।
ଓ, ପ୍ରିୟାଂଶୀ ନେ?
ହଇ।
ଦେଖ, ମୋର ଝିଅ ପ୍ରିୟାଂଶୀ ବି ଆଇছে ଦେଖବା ଲାଗି ଯେ କେତେ ଖୁସି ଲାଗୁଛି?
ଭଲ ଲାଗୁଛି ନା, ଖୁବ ଖୁସି ଲାଗୁଛି ନା ଯେ ଏତ୍କି ଦିନ ମିଶିଛୁ।
ଖୁସି ଲାଗୁଛି ଯେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆମର ନାଟ ବି 8 ତାରିଖ 9 ମାସ 2024 ଏଇ ଡୋଟୋ ଗ୍ରାମରେ ଏକା ହେବାର ଅଛି ନାଇଁ। ସମସ୍ତ ଦର୍ଶକ ବନ୍ଧୁ ମାନକେ ଆମେ ଅନୁରୋଧ କରୁଛୁ, ଦେଖବା ଲାଗି ଆସିବେ। ଆମ ନାଟ ହଉଛି ଭଲ ମଣିଷକୁ ବଞ୍ଚିବା ମନା, କୋଦବେଡ଼ା ନାଟ, ନିଓ ନାଟ, ଆମର ରୋହିତ ଗୁରୁଜୀ ରେଖା ଇନ ହେବାର ଅଛି, ଆସିବେ ଦର୍ଶକ ବନ୍ଧୁ, ନେଇ ଭୁଲବେ। ଦେଖ ଏଦେ ଆଉ ଆମର ବାବୁ ଜଣକେ ଦେଖୁଛେ, କେନ୍ତା ବାବୁ, ଭଲ ଅଛ?
ଏକ ନମ୍ବର।
ବହୁତ ଦୁଃଖୀ ଜଣା ପଡୁଛନ୍ ବାବୁ। ଆଉ ଗୋଟେ ଆଜ୍ଞା କେ ଦେଖୁଛନ୍, ଦେଖ କେନ୍ତା ଆଜ୍ଞା, ଭଲ ଅଛ?
ଭଲ ଅଛ।
ଭଲ ଅଛ। ତମ ଦର୍ଶକ ବନ୍ଧୁ ମାନକେ କିଛି କୁହ।
କେଡା ମୁଇଁ ତ ନାଟ କରୁଥିଲି ଯେ ଏବେ ଛାଡ଼ିଦେଲି ନା। ମୁଇଁ ଭିଲିଆନ ରୋଲ କରିଥିଲି, ଲେସୁନପାଲି ନାଟକର ଭିଲିଆନ ରୋଲ କରିଥିଲି।
ଇ ଆଜ୍ଞା କେ ଆପଣ ମାନେ ତ ଚିହ୍ନିଥିବେ, ଲେସନପାଲି ନାଟରେ ଯେନକି ଭିଲିଆନ ରୋଲ କରୁଥିଲେ। ଏବେ ଆଜ୍ଞା ନାଟ ଛାଡ଼ିଦେଲେ ନା। ଆଜ୍ଞା, ତମର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହେଲା ରିହିରାମ ସଲମା, ଗ୍ରାମ ଲେସୁନପାଲି, ଗ୍ରାମ ପଞ୍ଚାୟତ କରଗାମାଲ।
କରଗାମାଲ ଆଜ୍ଞା, ତାଙ୍କର ଗ୍ରାମ ପଞ୍ଚାୟତ କରଗାମାଲ, ତାଙ୍କର ଗାଁ ହଉଛି ଲେସୁନପାଲି। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖ ଦର୍ଶକ ବନ୍ଧୁ, ଆମେ ଡୋଟୋ ନାଟ ଦେଖି ଆସିଲେ, ଆମର ବହୁତ କଳାକାର ଆଇସନ୍, ଆମର ବାବୁ ମାନେ ବି, ଶାନ୍ତନୁତା, ଟିକୁଦା, ଆଉ ଆମର ମଞ୍ଜିଲ, ଯେତିକି ଆମର ପେଡ଼ ବାଲା ବାବୁ ମାନେ, ବହୁତ ସୁନ୍ଦର ସବୁ ଲୋକ ଆଇସନ୍। ହାଏ, କେନ୍ତା ଅଛ?
ଏକ ନମ୍ବର, ଏକ ନମ୍ବର।
କେନ୍ତା ଅଛ?
ଏକ ନମ୍ବର, ଏକ ନମ୍ବର।
ଆଜି ନାଟ ଦେଖି ଆସିଛ, କେତେ ଖୁସି ଲାଗୁଛି?
ବହୁତ
ବହୁତ ଖୁସି ଲାଗୁଛି। ଯେ ବର୍ଷା ହେଇଯାଉଥିଲା ଯେ ଦୁଃଖୀ ନଥିଲ ପରେ?
ବର୍ଷା ହେଲା ଦୁଃଖୀ ଥିଲୁ, ବାକି ଲୋକ ବି ଏମିତି।
ଏବେ ବହୁତ ଖୁସି ଅଛ? ଦେଖ ଦର୍ଶକ ବନ୍ଧୁ, ଏତ୍କି ଲୋକ ନାଟ ଦେଖି ଆସିଛନ୍, ଆମେ ଏତ୍କି ସାଙ୍ଗ ହେଇକରି ଆସିଛନ୍, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁଁ। ଆଉ ଆପଣ ମାନେ ଭିଡିଓ ଲାଗି ରୁହନ୍, ଦେଖିବେ, ବହୁତ ଏନ୍ଜୟ କରବେ, ବହୁତ ମଜା କରବେ ପେଣ୍ଟିଂ ରୁମ ର। ଆଉ ଟିକୁଦାକେ କିଛି ପଚାରୁ। ଆଉ କେନ୍ତା କୁହ, କାଣା କେନ୍ତା, ଭଲ ଅଛ?
ପୁରା ଏକ ନମ୍ବର। ଆଜି ଟିକେ ବର୍ଷା ହେଇଗଲା, ତଥାପି ବର୍ଷା ହେଇ ଗଲା ପରେ ବି ନାଟ ହଉଛେ, ଭଲ ଲାଗୁଛେ ଆଜି।
ଭଲ ଲାଗୁଛେ ତ?
ହଁ। ଆର୍ଟିଷ୍ଟ ମାନେ ବି ଏମାନଙ୍କର ଭଲ, ବହୁତ ବଢିଆ ଲାଗୁଛେ, ମ୍ୟୁଜିସିଆନ ମାନେ ବଢିଆ ଲାଗୁଛେ, ତାଙ୍କର କାମ ମାନେ ବି ସବୁର କାମ ବଢିଆ ଲାଗୁଛେ। କଳାକାର ମାନେ ଦେଖି ଆମର ପୁରୁଣା ଆର୍ଟିଷ୍ଟ ଗୋଟେ ଲେସୁନପାଲି ବେଷ୍ଟ ଭିଲିଆନ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଥିଲେ। ଦେଖି ଆମକୁ ଗୋଟେ ପଚରା, ମାମା, ଆଜି ଯେ ତମେ ଲେସୁନପାଲି ଟିମରେ ନେଇକି ତାର ମାନେ ରୋଲ ନାଇଁ କର ବଲବାଟା ଶୁଣୁଛୁ, ସତ କଥା କି ମିଛ କଥା ହେ?
ରୋଲ ନାଇଁ କର ନା, ମୁଇଁ ରାଜନୀତି କେ ପଲେଇ ଗଲେ ନା।
ଯେ ବର୍ତ୍ତମାନ କଳାକାର ଇଣ୍ଡଷ୍ଟ୍ରି କେ ଆମର ନାଟ୍ୟ ଜଗତ କେ ଛାଡ଼ି ଦେବାର ମାଇଣ୍ଡ ଅଛି କେନ୍ତା?
ନାଇଁ, ନାଇଁ, ମୁଁ ବହୁତ ଖୁସି। କଳାକାର ମୋର ଅତି ପ୍ରିୟ ଥିଲା। ଆର୍ ମୁଇଁ 15 ବର୍ଷ ହେଲା ବି ରୋଲ କରୁଥିଲି। ଆର୍ ବହୁତ ଖୁସି ଲାଗ୍ସି, ସେଥିପ୍ରତି ମୁଇଁ ଏବେ ବି ଆସିକି ଦେଖୁଛେଁ।
ସତ କଥା, କଳାକାର ଗୋଟେ କେବେ କେତେବେଳେ ବି କଳାକେ ଛାଡ଼ି କରି ରହି ନି ପାରେ।
ନାଇଁ, ନାଇଁ।
ଏଇଟା ପ୍ରତ୍ୟେକ କଳାକାର ଜାନସନ୍। ଆର୍ ତଥାପି ଆମର
ଏବେ ମୋର ଏବେ ବି ଇଚ୍ଛା ଲାଗ୍ସି ଭିଲିଆନ ରୋଲ କରବାର୍ ଲାଗି।
ଆମର ଆଶା ଅଛେ ଯେ ଆର୍ ଥରେ ରିଟର୍ନ କର ଆମ ନାଟ୍ୟ ଜଗତକେ, ଆର୍ ଥରେ ପୁଣି ଥରେ ତମର ସେ ଭିଲିଆନ ରୋଲ ଦେଖମୁ। ଆରୁ ଏଇଟା ଆମର ଖ୍ୱାଇଶ ନି ସେ, କଳାକାର ମାନଙ୍କର ବି ଖ୍ୱାଇଶ ହେ, ଏଣ୍ଡ ଦର୍ଶକ ମାନଙ୍କର ବି ଖ୍ୱାଇଶ ହେ। ସବୁ ଲୋକ ତମକେ ଦେଖବାକେ ଚାହୁଁଛନ୍। ଯଦି ନେକ୍ସଟ ବର୍ତ୍ତମାନ ଯଦି ସୁଯୋଗ ମିଲେ ତମକେ ଭିଲିଆନ ରୋଲ କରବାକେ ବେଲେ ଯେକୌଣସି ନାଟ କରବ କେନ୍ତା କହ?
ନିଶ୍ଚୟ କରିବି। କଲା ପ୍ରତି ମୋର ବହୁତ ଆଗ୍ରହ ଅଛି। କଲାରେ ମୁଁ 15 ବର୍ଷ ହେଲା ରୋଲ କରିକି ଆସୁଥିଲି। ଆଉ ନିଶ୍ଚୟ କରିବି।
ଧନ୍ୟବାଦ ମାମୁଁ, ଏତିକି ସମୟ ଦେଇଥିବାରୁ ଆମ ଟିମ୍ ଲାଗି।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ପାଖକେ ମୁଇଁ ଆସିଛେ, ଆପଣ ମାନକେ ଦେଖୁଛେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ ତ?
ହଁ ଆଜ୍ଞା।
ବହୁତ ସୁନ୍ଦର ଦିଶୁଛ ଯେ ଆଜ୍ଞା, ଏଇଟା କେନ୍ ଭୂମିକାରେ ଅଭିନୟ କରିଛ?
ଏଟା ମୁଇଁ ଶବର ଭୂମିକାରେ ଅଭିନୟ କରିଛି ଆଜ୍ଞା।
ଓ, ଶବର ଭୂମିକାରେ ଅଭିନୟ କରିଛ।
ଆଜ୍ଞା, ଆଜ୍ଞା।
ଶବର ଆଜ୍ଞା, ନାଁ ଟିକେ ଜାଣିପାରେ କି?
ମୋ ନାଁ ହଉଛି ଜଗଦୀଶ ବଇଁଚର, ଗ୍ରାମ ଡୋଟୋ।
ଓ, ତ ଗାଁର ଏକା ନାଇଁ କି?
ଗାଁ, ଡୋଟୋ ଗାଁ।
ଆଉ ଯେନ୍ ଶବର ରୋଲ କରିଛ, ସେ ଶବରର ନାଁ କେନା?
ଏଟା ଶବର ବୋଲେ ଜାରା ଶବର।
ଓ, ଜାରା ଶବର।
ଆଜ୍ଞା।
ଯେନ୍ କି ଶ୍ରୀ କୃଷ୍ଣ ଭଗବାନଙ୍କୁ ମାରିଥିଲେ।
ମାରିଥିଲେ।
ତାଙ୍କର ନାଁ ନାଇଁ କେ? ବହୁତ ସୁନ୍ଦର ନାଁ। ଯେ ଇନ ଜାରା ଶବରରେ ଅଭିନୟ କରିଛ ନାଇଁ କି ଆଜ୍ଞା? ଯେ ଆଉ ଗୋଟେ କଥା, ତମେ କଳାକାର ଲାଇନ କେ କେତେ ବର୍ଷ ହେଲା ଆସିକରି ଆଜ୍ଞା?
ଏ କଳାକାର 6 ବର୍ଷ ହେଇছে ଆଜ୍ଞା। ଏମିତି ତ ଅନେକ ନାଟ ଦେଖିଛେ, ନାଟ କରୁ ନେଇଛେ ବି।
ହଁ, 6 ବର୍ଷ ହେଲା ରୋଲ କରି ଆସିଛ ନାଇଁ କି?
ରୋଲ କରି ଆସିଛ।
କେନ୍ କେନ୍ ନାଟ ରୋଲ କରିଛ କି ନାଟ?
ନାଇଁ, ମୁଁ ନିଜର ଗାଁର ନାଟକ କରୁଛି, ଅଲଗା ନାଟକ ନାଇଁ ଯିବା।
ଅଲଗା ନାଟକ ନାଇଁ ଯିବାର, ଖାଲି ନାଟ ଏକା 6 ବର୍ଷ ହେଲା ରୋଲ କରୁଛ ନାଇଁ କି?
ହଁ।
ଯେ ଆଜ୍ଞା, ଇନର ଗୀତ ପଦେ କି ଡାଇଲଗ ପଦେ ଶୁଣାଲେ ବହୁତ ଭଲ ଲାଗତା।
ଏ ଗୀତ ପଦେ କହିଦବା।
ହଁ, କୁହ ଆଜ୍ଞା।
ଆମର ଖମନେ ଖମନେ ବୁଲି ବୁଲି ମୁଇଁ ବୁଝୁଥିସି ତ ଖବର। ଝାର ଜଙ୍ଗଲେ ମୋର୍ ଘର ହୋ ସୁଜନେ, ଜାତିଟା ଅଟେ ଶବର। ଇ ଗଛ ଲତା ମୋର୍ ପରଜା, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରେ ମୁଇଁ ତ ରଜା। ଇ ଗଛ ଲତା ମୋର୍ ପରଜା। ଜାତିଟା ସିନା ମୋର୍ ଶବର ହେଇଛେ, ନାଇଁ କରେ ମୁଇଁ ଶିକାର। ଝାର ଜଙ୍ଗଲେ ମୋର୍ ଘର ସୁଜନେ, ଜାତିଟା ଅଟେ ଶବର। ଇ ଗଛ ଲତା ମୋର୍ ପରଜା, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରେ ମୁଇଁ ତ ରଜା। ଇ ଗଛ ଲତା ମୋର୍ ପରଜା।
ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗଲା ଆଜ୍ଞା, thank you.
ଠିକ ଅଛି, ସବକୁ ନମସ୍କାର। और ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଲାଇକ୍ କରବେ और ସେୟାର କରବେ और କମେଣ୍ଟ କରବେ।
ଠିକ ଅଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞାର କଥା କେ ଦେଖ ରଖନ୍, ମୋର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍ ଆର୍ ବେଲ୍ ଆଇକନ୍ କେ ବି ଦବେଇ ଦିଅନ୍ ଆର୍ ଆଗକେ ବଢ଼ାଅନ୍ ଦର୍ଶକ ବନ୍ଧୁ। ଠିକ ଅଛି ଆଜ୍ଞା, ଠିକ ଅଛି। ଦେଖ, ଆଉ ଜଣେ ଲୋକକେ ଦେଖଉଛେଁ, ଯେନ୍ କି ଆମର କିବୋର୍ଡ ମାଷ୍ଟର। ହାଏ।
ହାଏ।
କେନ୍ତା ଅଛ?
ଭଲ ଅଛେଁ।
ଭଲ ଅଛ
ସମସ୍ତ ଦର୍ଶକ ବନ୍ଧୁକେ ମୋର ନମସ୍କାର। ଆପଣମାନଙ୍କର ପ୍ୟାର ମୋର ଉପରେ ଢାଲି ଦେଇଥାନ୍।
ଢାଲି ଏକା ଦେବେ। ସମସ୍ତଙ୍କର ପ୍ୟାର ମିଲଲେ ଏକା ଆମେ ଆଗକେ ବଢ଼ମୁ ନାଇଁ କି? ଏଇଟା ହଉଛନ୍ ଆମର କୁଦୁବେଡ଼ା ନାଟକର ଆମର କିବୋର୍ଡ ମାଷ୍ଟର।
ନିହାତି ଭାବେ।
ଦେଖ ଦର୍ଶକ ବନ୍ଧୁ, ଆମକେ ଯେନ୍ ଭଲ ପାଇବା ଦଉଛନ୍, ଆମର ଭାଇକେ ବି ଏମିତି ଭଲ ପାଇବା ଦିଅନ୍ ଆର୍ ଆଗକେ ବଢ଼ାଅନ୍ ନାଇଁ କି?
ଆଜ୍ଞା, ଆଜ୍ଞା।
ଠିକ ଅଛି।
ଆପଣମାନଙ୍କର ଆଶୀର୍ବାଦ ଏକା ସବୁ କିଛି ଆଜ୍ଞା।
ହଏ। ନାଟ ଦେଖି ଆସିଛ ଯେ ଭଲ ଲାଗୁଛେ?
ଭଲ ଲାଗୁଛେ।
ବହୁତ ଖୁସି ଲାଗୁଛେ ନାଇଁ?
ବହୁତ ଖୁସି ଲାଗୁଛେ।
ମଜା ନା ଦୁଃଖ ଲାଗୁଥିଲା?
ବର୍ଷା ଟିକେ ହେଇଯାଇଥିଲା, ସେଥିଲାଗି ଟିକେ ମନ ଟିକେ ଭାଙ୍ଗି ଯାଇଥିଲା।
ଏବେ ଭଲ ଲାଗୁଛେ।
ଫେର ନାଟ ଷ୍ଟାର୍ଟ ହେଇଗଲା ପରେ ଟିକେ ନିଜକେ ଭଲ ଲାଗୁଛେ।
ବହୁତ ସୁନ୍ଦର, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଦାଦା ଜୁହାର। ଜୁହାର। ମୋର୍ ସଙ୍ଗେ ଅଛନ୍ ଅନକାପୁରର, କେନ୍ ତମେ କହିଦିଅ ନା।
ତମେ ନି ଜାନ ତାହେଲେ।
ଯେ ତମେ କହିଥିଲେ ଭଲ ହେବା।
ଦେଖ, ଆପଣ ମାନଙ୍କ ଚିହ୍ନା ପରିଚୟ ଜଣେ ଲୋକ, ତାଙ୍କର ପରିଚୟ ଦେବେ। ନାଟ୍ୟ ଜଗତ ପ୍ରଥମରେ ତାଙ୍କର ନାଟ ତ ହାଇଲାଇଟ ଚାଲିଥିଲା ନାଇଁ କି?
ଏବେ ବି ଚାଲବା।
ଏବେ ବି ଚାଲବା, ଓପନ ହେଇଯାଇଛି।
ନିହାତି କହିଦିଅ।
ଅନକାପୁରର ଆଲୋକ ପଣ୍ଡା କହୁଛେ, ଯେନ୍ କି ନାଟ ଚାଲୁଥିଲା, ଆଗେ ବୁଲୁଥିଲି, ଏବେ ବି ବୁଲବି। ଏବେ କେ ହେଲା, ଚାକରି କରୁଛେ ଯେ କିଛି ନି ପ୍ରଭୁ। ଯେନ୍
ଏବେ ଅନକାପୁର ଆର୍ ଥରେ ହାଇଲାଇଟ ହେବା ମୋର୍ ହିସାବେ।
ଦେଖ, ଯେନ୍ କି ଅନକାପୁରର ଆଜ୍ଞା ଆଲୋକ ପଣ୍ଡା ନା କେଁ?
ଆଲୋକ ପଣ୍ଡା ତାଙ୍କର ନାଁ।
ଭାଇ ବହୁତ ସୁନ୍ଦର କରି ଅନକାପୁର ନାଟକେ ଚଲେଇ ନଉଥିଲେ, ଆଗକେ ଯାଉଥିଲେ। ଏବେ ବି ଅନକାପୁର ନାଟରେ ଆପଣ ମାନେ ଆଲୋକ ପଣ୍ଡାକେ ଦେଖବାର ଲାଗି ପାଇବେ ନାଇଁ କି?
ହଁ, ଯେନେ ଗଲେ ବି ଦେଖବାର।
ଠିକ ଅଛି।
ଯେନେ ଦେଖ, ଯେନେ ଗଲେ ବି
ମିଲ ଭେଟମା। ଆମେ ମୁଇଁ ବି ଯିବି।
ବହୁତ ତମ ଦି ଜଣର ପ୍ୟାର ଖୁବ ଅଛି।
ଆମେ ଖୁବ ବେଲନୁ, ଆମେ ତ ଛୋଟ ବେଲେ କୀର୍ତ୍ତନ ନାଚୁଥିଲୁ, ଏବେ
ଓ, ଛୋଟ ବେଲର ସାଙ୍ଗ ନାଇଁ କି?
ଆମର ଗୁରୁ
ପହିଲା ଅନକାପୁର ଆରମ୍ଭ ନା ଥିଲା।
ଆରମ୍ଭ ଆମର ଗୁରୁ ବି କୀର୍ତ୍ତନ ନାଚୁଥିଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଠିକ ଅଛି, ମୁଇଁ ଯାଉଛେ, ହିରୋ ଏଣ୍ଟ୍ରି ହଉଛି ନା, ସୁଟିଂ କରି ଯାସି।
ଠିକ ଅଛି।
ବେଶୀ ଧନ୍ୟବାଦ, ଆଗକେ ଦେଖା।
ଠିକ ଅଛି। ଦେଖ, ଆମର ମହେନ୍ଦ୍ର ଗୁରୁ, ଯେନ୍ କି ଆମର ୟୁଟ୍ୟୁବ ଚ୍ୟାନେଲ ବାଲା ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ, ଆପଣ ମାନେ ତ ଜାଣିଥିବେ, ଆପଣ ମାନକେ ବଢିଆ ବଢିଆ ନ୍ୟୁ ନ୍ୟୁ ଭିଡିଓ ସବୁଦିନ ଦେସନ୍ ନାଇଁ କି?
ୟୁଟ୍ୟୁବ ଚ୍ୟାନେଲ।
କେନ୍ତା ଅଛ?
ନମସ୍ତେ ସବକେ ଦୁଇ ହାତେ।
ଭଲ ଅଛ ତ?
ଭଲ ଅଛେ ମୁଇଁ। ତମେ କେନ୍ତା ଅଛ?
ମୁଇଁ ବି ଖୁବ ଭଲ ଅଛେ। ତମକେ ବହୁତ ଦିନ ଭେଟଲି, ଖୁବ ଖୁସି ଲାଗୁଛି। କେଁ କାଜେ ବୋଇଲେ କି ତମର ଗାଁ ତରାକେ ଆମେ ଆସିଛୁ।
ହଏ, ଆର୍ ବି ଗାଁ ତରାକେ ହେବ ଯେ।
ଆର୍ ବି ଗାଁ ତରାକେ ହେବ ବୋଇଲେ?
ଆମର କାମପୁର 7 ତାରିଖ।
ଓ।
ବେଲେ ଆମର ଗାଁନୁ 2 କିଲୋମିଟର।
ଓ, ହଁ, ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ନାଇଁ କେଁ?
ହଏ।
ବହୁତ ଗୋଟେ ଖୁସି ଖବର ବେଲେ ଚଲେ। ଆମର ଯେନ୍ କି ମା ଭଣ୍ଡାମୀ ନାଟ୍ୟ ଅନୁଷ୍ଠାନ କୋଦବେଡ଼ା, ଭଲ ମଣିଷକୁ ବଞ୍ଚିବା ମନା, କାମପୁରରେ ଆମର ପ୍ରଥମ ପ୍ରୋଗ୍ରାମ 7 ତାରିଖ 9 ମାସ 2024 କାମପୁରରେ କର୍ମା ନାଇଁ କେଁ?
ଫାର୍ଷ୍ଟ ପ୍ରୋଗ୍ରାମ ଫାର୍ଷ୍ଟ ଦେଖି ହେବ।
ହଏ, କନ୍ଧାମାଲ ପାଖେ ଦେଖି ଆସବ। ଦର୍ଶକ ବନ୍ଧୁ ନାଇଁ ଭୁଲବେ ଯେ। ତମେ ଭଲ ଅଛ ତ?
ମୁଇଁ ଭଲ ଅଛେ। ଆରେ ପେନ୍ ମାରୁଥିଲା ଯେ ଖୁବ ମନ ଦୁଖୀ ଯାଇଥିଲା ନା।
ଏବେ ଖୁସି ଅଛ?
ଏବେ ଖୁସି ଲାଗୁଛି।
ବହୁତ ଖୁସି ଅଛ?
ବହୁତ ଖୁସି ଲାଗୁଛି ଏବେ।
ବହୁତ ବହୁତ ଧନ୍ୟବାଦ। ଖୁସି ଏକା ରୁହ। ତମେ ଖୁସି ନାଇଁ ଥିଲେ ଆମର ଯେତେ ବି ଦର୍ଶକ ବନ୍ଧୁ ନାଇଁ ଅଛନ୍, ସବୁ ଦୁଃଖୀ ହେଇଯିବେ।
ଦୁଃଖୀ ହେଇଯିବେ, ସତ କଥା ଯେ।
କେଁ କାଜେ ବୋଲେ ତମେ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଆମର ଦର୍ଶକ ବନ୍ଧୁ ମାନଙ୍କ ପାଖେ ପହଞ୍ଚାସ।
ନୂଆ ନୂଆ ଭିଡିଓ ହୁଏ, ଚେଷ୍ଟା ତ ଚାଲିଛି ଆର୍ ନୂଆ ଭିଡିଓ ଆଗକେ ବି ପହଞ୍ଚାମୁ ବୋଲିକରି ଆସୁଛି କେନ୍ତା।
ଜି, ଆଉ ଗୋଟେ କଥା, ଇଏ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ଆଗକେ ବଢ଼ାଲେ ନେଇ ହୁଏ, ଯେନ୍ କି ମୋର ଚ୍ୟାନେଲ କେ ଟିକେ ବି କହିଦିଅ ସବସ୍କ୍ରାଇବ କରବେ।
ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ, ବେଲ ଆଇକନ ଦବେଇ ଦିଅ, ସେୟାର କର।
ଲାଇକ୍ ବି କର।
ଲାଇକ୍ ତ କରବେ ନା ବୋଲ ତ, ଲାଇକ୍ ତ ମୁଇଁ ବି କରସି ବୋଲ ତ, ତାକର ଚ୍ୟାନେଲ କେ ଲାଇକ୍ ବି ଦୁଇଟା ଲାଇକ୍ ଅଛି, ଲାଇକ୍ ବି ବସନ୍ ଆର୍ ଦବାବାର ଲାଇକ୍ ଅଛି, ପୁରା ଫୁଲ ଜାଗା ହା।
ଆର୍ ମନ ବି ନୂଆ ନୂଆ ବ୍ଲଗ ଭିଡିଓ ଦେଖବା ଲାଗି ପାଇବେ।
ହେବା, ଏବେ ସବୁ ନାଟ ଷ୍ଟାର୍ଟ ହେଲେ ସବୁ ବ୍ଲଗିଂ ହେବା।
ହଏ।
ଭଲ ଭଲ ଜାଗାରେ ବି ହେବା, କେନି?
ହଏ। ବହୁତ ବହୁତ ଧନ୍ୟବାଦ ଟାଇମ ଦେଇଥିବାରୁ।
ଧନ୍ୟବାଦ ସାର୍, thank you.
ଆମର ଗୁରୁଜୀ ପାଖେ ଯିମା। ଗୁରୁଜୀ ନମସ୍କାର।
ନମସ୍କାର ଗୋ।
କେନ୍ତା ଅଛ?
ଭଲ ଅଛେ ଗୋ।
ଭଲ ଅଛ?
ଭଲ ଅଛେ ଗୋ।
ଯେ ଟିକେ ମନ ଦୁଃଖରେ ଥିଲା ପରା ଜଣା ପଡୁଛ ଯେ ଗୁରୁଜୀ।
ମନ ଦୁଃଖ ବୋଇଲେ ତ ବାହାର ବାହାର ଥିଲା ନା, ଏଛେନ୍ ଆର୍ ତ ହଠାତ୍ ବର୍ଷା ହେଇଗଲା ଯେ ସବୁ ଦର୍ଶକର ବି ନିରାଶ। ତାପରେ ତାର ସଙ୍ଗେ ସଙ୍ଗେ ସବୁ କଳାକାର ମାନେ ବି ଗୋଟେ ଉତ୍ସାହ ଥିଲା, ସେ ଉତ୍ସାହଟା ଭାଙ୍ଗିଗଲା ଆଉ।
ହେନ୍ତି କେଁ?
ହଁ, ତଥାପି ବର୍ଷା ଯଦି ଛାଡ଼ଲେ ବି ହେବାର ଆଶା ଅଛି, କିନ୍ତୁ ବର୍ଷା ଛାଡ଼ବାର ସମ୍ଭାବନା ଆଉ ନାଇଁ ନା। ଯେନ୍ତା ଲାଗୁଛି ଟିପ୍ ଟିପ୍ କରୁଛି ନା।
ହଏ, କାଣା କରବ, ଏତ୍କି ଦିନ ଏବେ ଭାଇମାନେ ବି ସବୁ କହୁଥିଲେ, ଏତ୍କି ଦିନ ପୁରା ବେଶୀ ମେହନତ କରି କରି ଆମେ ଆଜି ପ୍ରୋଗ୍ରାମଟା ବାହାର କରବା ଲାଗି ଚାହୁଁଥିନୁ, ଆଉ ବର୍ଷା ହେଇଗଲା, ବହୁତ ମନ ଦୁଃଖରେ ଅଛୁ ବୋଲିକରି କହୁଛ ନା, ବହୁତ ବହୁତ ମନ ଦୁଃଖରେ ଅଛନ୍। ଯେ ତମେ ବହୁତ ଶୀଘ୍ର ରେଡି ହେଇଛ, ଯେ ତମର ଆଶ ବି ପତେ ବି ଅଛି ନାଇଁ କେଁ?
ଆଶ ଅଛି ନା, ଏବେ ବି ଆଶା ଅଛି। ଭାଇ, ବର୍ଷା ଟିକେ କମିଗଲା ବେଲକେ କର୍ମୁ ବୋଲିକରି ଭରସା ଅଛି। ବୋଇଲେ ଜଷ୍ଟ ଟିକେ ଆରମ୍ଭ କରିଦେଇ କରି ବି ପଛେ, ଯେହେତୁ କର୍ମୁ ପିଲାମାନେ ସବୁ ଲୋକ ଏକତ୍ରିତ ହେଇଛନ୍, ଛଣକ କରି କରି ବି ବନ୍ଦ କରିଦେଲେ ଚଲବା। ବାକି ବର୍ଷା ତ ନାଇଁ ଛାଡ଼ବାର ନା।
ହଏ, ଭଗବାନ ଚାହିଁଲେ ହେବା।
ଏଇଟା ତ ହେଲା କଥା ନା। ଆଷାଢ଼ ମାସିଆ ଯାତ୍ରା, ଏଇଟା ଯାତ୍ରାକୁ ଅଡୁଆ ଆଷାଢ଼ ମାସ। ହେଁ? ଏଇଟା ତ ଗୋଟେ ଅଛି ନା ଢଗ।
ହଏ।
ଯାତ୍ରାକୁ ଅଡୁଆ ଆଷାଢ଼ ମାସ। ତାପରେ
ଗୁରୁଜୀ, ଇନ ତମେ କେନ୍ ଭୂମିକାରେ ଅଭିନୟ କରୁଛ? ବହୁତ ସୁନ୍ଦର ଦେଖାଯାଉଛ।
ମନ୍ତ୍ରୀ ରୋଲ କରିଛେ ଏ ପାଖେ।
ଓ, ଇନ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛ। ମନ୍ତ୍ରୀ ବି ବହୁତ ସୁନ୍ଦର, ପୁରା ରାଜା ପରା ଦିଶୁଛ।
ହେନ୍ତା ଯେନ୍ ପାଖେ ଯେନ୍ତା ଅସୁବିଧା ହେଲା, ଯେନ୍ ପାଖେ ଯେନ୍ଟା କିଛି କରା ବେଲେ କରିଦେସି, ସେମିତି ଜାନେ ନି ଜାନେ। ସେମିତି ବାହାରି ଯାସି ସେନକାରୁ।
ଯେ ଗୁରୁଜୀ, ଗୋଟେ କଥା, ସବୁ ତ କହିଲ ଯେ ଏଇଟା ତ ତମର ନାଟ ନାଇଁ କି?
ହଁ।
ତମର ଲେଖା?
ହଏ।
ଯେ ଗୁରୁଜୀ, ଏ ନାଟର ନାଁ କାଣା ଟିକେ?
ରାଜା ଝିଅ ପାଇଁ ଜୀବନ ଗଲା।
ଓ, ରାଜା ରାଜା ଝିଅ ପାଇଁ ଜୀବନ ଗଲା, ଏମିତି ପ୍ରେମ କେମିତି ହେଲା?
ଏମିତି ପ୍ରେମ କେମିତି ହେଲା?
ଓ, ନାଟର ନାଁ ଏଇଟା ନାଇଁ କି? ଏଇଟା ଆମର ଗୁରୁ ଦେଖ, ଯେନ୍ କି ଶ୍ରୀ ରୋହିତ ନାଗେଶ ଗୁରୁଜୀ କେ ତ ଆପଣ ମାନେ ଚିହ୍ନିଛନ୍ ଆର୍ ସବୁବେଲେ ବି ଦେଖୁଛନ୍, ସେଥିର୍ଲାଗି ଏକା ଏଇ ଭିଡିଓରେ ଗୁରୁଜୀର ପରିଚୟ ମୁଇଁ ନାଇଁ ମାଗିର୍, ଆପଣ ମାନେ ତ ଜାଣିଛନ୍। ଗୁରୁଜୀ ନାଟକେ ଲେଖିଛନ୍ ଆଉ ଡୋଟୋ ଗାଁରେ ଦେଇଛନ୍ ନାଇଁ କି?
ହଁ।
ଯେ ଗୁରୁଜୀ, ଇ ନାଟ କେତେ ବର୍ଷ ହେଲା ଚାଲୁଛି କି ନୂଆ ଦେଇଛ?
ନାଇଁ, ଏଇଟା ବହୁତ ବର୍ଷ ହେଲା ଚାଲିଛେ। ମାନେ ଏଇ ବର୍ଷ ନୂଆ ନୂଆ ପିଲାମାନେ ଟିକେ ହେଲା ପରେ, ହଁ, ଟିକେ ମଡୁଲେସନ କରି କରି ନୂଆ ଆକ୍ଟର ମାନେ ଅଛନ୍ତି ପାଖେ। ନାୟକ ଭୂମିକାରେ ଅଛନ୍ ଆମର ଅର୍ଜୁନ ବାବୁ, ଯେନ୍ କଣ୍ଟପଦରେ କରୁଥିଲେ। ତାପରେ ପ୍ରାୟ ନାୟିକା ଭୂମିକାରେ ଅଛନ୍ ଦେବେନ୍ଦ୍ର ବାବୁ ଅଛନ୍। ତ ଏନ୍ତା ଏନ୍ତା ମାନେ ପ୍ରାୟ ନୂଆ ପରିବର୍ତ୍ତନ ହେଇଛେ ବୋଲିକରି ଆଉ ଗୋଟେ ଥର ମାନେ ଓପନ ତ ନି ବୋଲା ଯେ ଏଟା, ଉଦ୍ଘାଟନ ତ ନି ବୋଲା ଯେ, ମାନେ ନୂଆ ପିଲାମାନେ ଯେନ୍ ରିହର୍ସାଲ କରି କରି ଟିକେ ଆରମ୍ଭ କରମୁ ପ୍ରଚାର ପ୍ରସାର ଲାଗି ବୋଲିକରି ଏଇଟା ଗୋଟେ ପ୍ରୟାସ ଚାଲିଥିଲା।
ଉଦ୍ଘାଟନ ବେଲେ ବି ଚଲବା ନା ଗୁରୁଜୀ, କେଁ କାଜେ ବେଲେ କି ପ୍ରଥମ ବର୍ଷର ପ୍ରଥମ ପ୍ରଥମ ମାନେ ଗାଁରେ କରି କରି ଆରମ୍ଭ ଯେ ଗୁରୁଜୀ, ଇନ ଡାଇଲଗ ପଦେ କି ଗୀତ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଲେ ଭଲ ଲାଗତା।
ହଁ, ଆରମ୍ଭ ହେବା ପୂର୍ବରୁ।
ତମର ଡାଇଲଗ ଆର୍ ଯେନ୍ ଗୀତ କି ତ ସମସ୍ତେ ପୁରା ଶୁଣିବାର ଲାଗି ବହୁତ ଚାହେଁସନ୍, ଭଲ ବି ଲାଗ୍ସି, ମତେ ତ ଖୁବ ଭଲ ଲାଗ୍ସି, ଯାହାକେ ଯେନ୍ତା ବି ଲାଗୁ।
ଏଇ ଏମିତି ମୁଇଁ ଗୀତ ବୋଇଲେ ଗୀତ ଟିକେ କହିନି ଜାନେ, ବାକି ଏମିତି ସର୍ଟକଟ କହି କୁହା ଦେସି ନାହାନ୍ତି।
ହଁ, କେନ୍ତା କହିନି ଜାଣ, ଏତେ ଲୋକ୍ କେ ଶିଖଉଛ, ଏତେ ତମର ଚେଲା ପିଲା ମାନେ ଅଛନ୍, ଆମନକେ ଶିଖଉଛ, ଆର୍ କହି କେନ୍ତା ନି ଜାଣବ?
ଏ ମୁକ୍ତା ଗଡ଼ ନରେଶ ରାଜ୍ୟେ ନାହିଁ ଦୁଃସମ୍ବାଦ।
ହେ ମୁକ୍ତାଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ରାଜ କର୍ମଚାରୀ ଆଦେଶେ ତୁମରି ପ୍ରଜାହିତେ କାର୍ଯ୍ୟରତ। ହେ ମୁକ୍ତାଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ଦରିଦ୍ର ସୀମାରେ କେହି ନାହାନ୍ତି ହେ ନରସାଇ। ଯଦି ବି ଅଛନ୍ତି କେହି, ସୁଖେ ଛନ୍ତି ତବ ପାଇଁ। ବୃଦ୍ଧ ବୃଦ୍ଧାଙ୍କୁ ଯେ ମିଳୁଛି ସମ୍ମାନ, ଭାସେ ଅଜ୍ଞାନ ରହିତ। ହେ ମୁକ୍ତାଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ।
ବହୁତ ସୁନ୍ଦର ଗୁରୁଜୀ, ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଗୀତ ପଦେ ଶୁଣେଇଥିବାରୁ। ବହୁତ ସୁନ୍ଦର ଲାଗଲା। ଗୁରୁଜୀର ଗୀତ କେନ୍ତା ଲାଗଲା ଦର୍ଶକ ବନ୍ଧୁ କମେଣ୍ଟ କରି କରି ନିହାତି ଜଣାବେ। ଠିକ ଅଛି ଗୁରୁଜୀ, ନମସ୍କାର।
ନମସ୍କାର।